ଆସିବା ଆଉ ଏକ ବଡ଼ ଖବରକୁ। ଶେଖ ହସିନାଙ୍କୁ ଫାଶୀ ଦଣ୍ଡ। ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କ ଏବେ ସଙ୍କଟରେ ରହିଛି। ଶେଖ ହସିନାଙ୍କୁ ପ୍ରତ୍ୟାର୍ପଣ ପାଇଁ କହିଛି ବାଂଲାଦେଶ ଏବଂ 30 ଦିନ ମଧ୍ୟରେ ହସିନାଙ୍କୁ ପ୍ରତ୍ୟାର୍ପଣ ପାଇଁ ଚିଠି କରାଯାଇଛି। ତେବେ ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ପ୍ରତ୍ୟାର୍ପଣ ପାଇଁ ଦାବି କରାଯାଇଛି। କ'ଣ ବାଂଲାଦେଶର ଦାବି ଭାରତ ମାନିବ କି, ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିପାକ୍ଷିକ ଚୁକ୍ତି ଯେଉଁ ବାଇଲେଟ୍ରାଲ ଯେଉଁ ଚୁକ୍ତି ରହିଥାଏ, ସେ ଅନୁସାରେ ହେବ କି ହସିନାଙ୍କ ପ୍ରତ୍ୟାର୍ପଣ? କାରଣ ଇଏ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। କାରଣ ଶେଖ ହସିନାଙ୍କୁ ଫାଶୀଦଣ୍ଡ ପରେ ଏବେ ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କ ସଙ୍କଟରେ ରହିଛି। ଏବଂ କ'ଣ କହୁଛି ଦ୍ୱିପାକ୍ଷିକ ଚୁକ୍ତିର ଯଦି ନିୟମ କଥା କହିବା, ଭାରତ କେତେବେଳେ ପ୍ରତ୍ୟାର୍ପଣକୁ ଏଡ଼ାଇ ପାରିବ? ଯଦି ଅନୁରୋଧ ପଛରେ ମହତ୍ ଉଦ୍ଦେଶ୍ୟ ନଥିବ, ଯଦି ରାଜନୈତିକ ଉଦ୍ଦେଶ୍ୟ ରହିଥିବ, ଆଇନକୁ ସମ୍ମାନ ଦେଇ ହେଉନଥିବ ପ୍ରତ୍ୟାର୍ପଣ। ତ ଇଏ ସବୁ ଯେଉଁ ପଏଣ୍ଟ ରହିଛି, ସେ ହିସାବରେ ପ୍ରତ୍ୟାର୍ପଣର ଯେଉଁ ରୁଲ୍ ରହିଛି, ଯେଉଁ ବାଇଲେଟ୍ରାଲ ଯେଉଁ ଆମେ କହିପାରିବା ଯେଉଁ ରୁଲ୍ ରହିଥାଏ ପ୍ରତ୍ୟାର୍ପଣର, ସେ ଦ୍ୱିପାକ୍ଷିକ ଚୁକ୍ତିର ନିୟମ ଅନୁସାରେ ହିଁ କାମ କରାଯିବ। କାରଣ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି ଏବଂ ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କ ସଙ୍କଟରେ ରହିଛି ଏ ସମୟରେ। ଏବଂ ଭାରତ କେତେବେଳେ ପ୍ରତ୍ୟାର୍ପଣକୁ ଏଡ଼ାଇ ପାରିବ? ଯଦି ଅନୁରୋଧ ପଛରେ ମହତ୍ ଉଦ୍ଦେଶ୍ୟ ନଥିବ। ଯଦି ମହତ୍ ଉଦ୍ଦେଶ୍ୟ ଅଛି, ଫେରାଇ ପାରିବ। ଯଦି ରାଜନୈତିକ ଉଦ୍ଦେଶ୍ୟ ରହିଥିବ, ଯଦି ପଲିଟିକାଲ କିଛି ଇଣ୍ଟେନସନ୍ ରହିଛି ସେଟା, ଏବଂ ଆଇନକୁ ସମ୍ମାନ ଦେଇ ହେଉନଥିବ ପ୍ରତ୍ୟର୍ପଣ। ତ ଇଏ ସବୁ ଜିନିଷ ରହିଛି। ଭାରତ କେଉଁ ସମୟରେ କ'ଣ କହୁଛି ଦ୍ୱିପାକ୍ଷିକ ଚୁକ୍ତିର ନିୟମ, କାରଣ ବାଇଲେଟ୍ରାଲ ରୁଲ୍ ଯାହା ରହିଛି ଦୁଇ ଦେଶ ଭିତରେ, ଆମର ଯେମିତି ଟ୍ରିଟି ସାଇନ୍ ହେଇଥିବ ସେ ଅନୁସାରେ ହିଁ ଇଏ ସବୁ ଯେଉଁ ଆମେ କହିପାରିବା କି ଟ୍ରାଞ୍ଜାକ୍ସନ୍ ହେଇଥାଏ। ଏବଂ ଶେଖ ହସିନାଙ୍କୁ ଯେତେବେଳେ ଏବେ ଫାଶୀ ଦଣ୍ଡାଦେଶ ମିଳିଛି, ତାପରେ ଭାରତ ବାଂଲାଦେଶର କୂଟନୈତିକ ସମ୍ପର୍କ ମଧ୍ୟ ସଙ୍କଟ ରହିଛି। ଆମର ପଡ଼ୋଶୀ ଦେଶ ରହିଛି, ଭାରତ ବାଂଲାଦେଶର ସମ୍ପର୍କ ବହୁତ ପୁରୁଣା ରହିଛି। ଏବଂ ଏ ସମୟରେ ଶେଖ ହସିନାଙ୍କ କଥା ଯଦି କହିବା, ତାଙ୍କର ମଧ୍ୟ ଭାରତର ନେତାମାନଙ୍କ ସହିତ, ଭାରତ ସହିତ ସମ୍ପର୍କ ଭଲ ରହିଛି। ଏବଂ ସେ ସମୟରେ ଭାରତ ବାଂଲାଦେଶ ଭିତରେ ଆମେ କହିପାରିବା ସମ୍ପର୍କ ବହୁତ ଭଲ ଥିଲା। ତ ଏବେ ଶେଖ ହସିନାଙ୍କୁ ତାଙ୍କ ଦେଶର ଯେଉଁ ରୁଲ୍ ପରେ, ଫାଶୀ ଦଣ୍ଡାଦେଶ ପରେ ଭାରତ ଛାଡ଼ିଦେବା ମଧ୍ୟ ଭାରତର ଇମେଜକୁ କେତେ ଇମ୍ପାକ୍ଟ ପକାଉଛି, ସେ ମଧ୍ୟ ବଡ଼ କଥା। କାରଣ ଭାରତ ଶରଣ ଦେଇଛି ଯଦି ଶେଖ ହସିନାଙ୍କୁ, କେତେ ଦୂର ପର୍ଯ୍ୟନ୍ତ ଭାରତର ଇମେଜ ଉପରେ ତାହା ଇମ୍ପାକ୍ଟ ପକାଇବ, ସେ ବହୁତ ବଡ଼ ପ୍ରଶ୍ନ ରହିଛି। ଏବଂ 30 ଦିନ ମଧ୍ୟରେ ହସିନାଙ୍କୁ ପ୍ରତ୍ୟାର୍ପଣ ପାଇଁ ଚିଠି ଲେଖାଯାଇଛି, ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ପ୍ରତ୍ୟର୍ପଣ ପାଇଁ ଦାବି କରାଯାଇଛି। ଏବଂ କ'ଣ ବାଂଲାଦେଶର ଦାବି ଭାରତ ମାନିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ବଡ଼ ପ୍ରଶ୍ନ ଏବେ, କ'ଣ ବାଂଲାଦେଶର ଦାବି ଭାରତ ମାନିବ କି ଏବଂ ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ହେବ କି ହସିନାଙ୍କ ପ୍ରତ୍ୟର୍ପଣ?
ଦେଖନ୍ତୁ, ଏବେ ସେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, କାହିଁକିନା ଗତକାଲି ଯେତେବେଳେ ବାଂଲାଦେଶର ଆଇସିଟି ପକ୍ଷରୁ, ଅର୍ଥାତ୍ ଇଣ୍ଟରନ୍ୟାସନାଲ କୋର୍ଟ ଟ୍ରିବ୍ୟୁନାଲ ପକ୍ଷରୁ ଯେତେବେଳେ ଦଣ୍ଡାଦେଶ ଆସିଲା ଯେ ହସିନା ଦୋଷୀ ସାବ୍ୟସ୍ତ ହେଲେ, ଫାଶୀ ଦଣ୍ଡ ତାଙ୍କୁ ଦିଆଯିବ, ପରବର୍ତ୍ତୀ ସମୟରେ ବାଂଲାଦେଶ ପକ୍ଷରୁ ଭାରତକୁ କୁହାଗଲା ଯେ ଶେଖ ହସିନାଙ୍କୁ ଭାରତ ବାଂଲାଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଅର୍ଥାତ୍ ପ୍ରତ୍ୟାର୍ପଣ କରିବା ପାଇଁ। ତ ୟା ପରେ ବର୍ତ୍ତମାନ ଭାରତର କ'ଣ ରହୁଛି ମୁଭ୍, ଅର୍ଥାତ୍ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତା ଉପରେ ବାଂଲାଦେଶ ସମେତ ସାରା ବିଶ୍ୱର ନଜର ରହିଛି ଯେ ବର୍ତ୍ତମାନ ଭାରତ କ'ଣ କରିବ। ତେବେ ଯଦି ଆମେ ଦେଖିବା ଯେ ଭାରତର ନିୟମାବଳୀ କ'ଣ ରହିଛି, ଭାରତ କ'ଣ ବାଂଲାଦେଶକୁ ଏମିତି ସହଜରେ ହିଁ ଶେଖ ହସିନାକୁ ଛାଡ଼ିଦେବ ଫାଶୀ ଦଣ୍ଡ ପାଇଁ, ନା ଅଟକେଇକି କିଛି ଦିନ ଭାରତରେ ରଖିପାରିବ, ଏ ସବୁ ବିଷୟରେ ଯୋଉ ଆଇନ ଅଛି, ଯୋଉ ନିୟମ ଅଛି, ସେ ବିଷୟରେ ଜାଣିବା। ତ ସର୍ବପ୍ରଥମେ ମୁଁ କହିବି ଯେ ଯୋଉ ଭାରତରେ ଯୋଉ କେତେବେଳେ ଯୋଉ ପ୍ରତ୍ୟାର୍ପଣକୁ ଏଡ଼େଇ ପାରିବ, ତା ପାଇଁ ଏକ୍ସଟ୍ରାଡାଇଟ୍ ଟ୍ରିଟି ଅଛି। କ'ଣ ନା ପ୍ରତ୍ୟାର୍ପଣ ଟ୍ରିଟି। ଆଉ ଏ ଯୋଉ ଚୁକ୍ତି ଇଏ ଭାରତ ଓ ବାଂଲାଦେଶ ମଧ୍ୟରେ 2013 ମସିହାରେ ହିଁ ସାଇନ୍ ହେଇଥିଲା। ଆଉ ସେ ଚୁକ୍ତି ଅନ୍ତର୍ଗତ କ'ଣ ଅଛି ନା ଯଦି ଅନୁରୋଧ ପଛରେ ମହତ୍ ଉଦ୍ଦେଶ୍ୟ କିଛି ହେଉଛି ନଥିବ, ଯଦି କିଛି ମାନେ ତାଙ୍କୁ ହେଉଛି ଭାରତ ଭିତରେ ଯୋଉ ରଖିବା ପାଇଁ ଯଦି କିଛି ମହତ୍ଵ ଉଦ୍ଦେଶ୍ୟ ନଥିବ ଏବଂ ତାଙ୍କୁ ନେବା ପାଇଁ ଚାହୁଁଥିବେ, ସେଇ କେସ୍ରେ ଭାରତ ଏଡ଼େଇ ଦେଇପାରିବ। ଦ୍ୱିତୀୟ ପଏଣ୍ଟ କ'ଣ ନା ଯଦି ରାଜନୈତିକ ଉଦ୍ଦେଶ୍ୟ ରହିଥିବ। ରାଜନୈତିକ ଉଦ୍ଦେଶ୍ୟ କ'ଣ ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ଖାଲି ପ୍ରଥମେ ମୋଟା ମୋଟା ଦେଖି ଦିଅନ୍ତୁ ଯେ କ'ଣ କ'ଣ ଥିଲେ ଭାରତ ଏଡ଼େଇ ପାରିବ। ତୃତୀୟରେ କ'ଣ ଅଛି ସେ ଚୁକ୍ତି ଭିତରେ ନା ଆଇନକୁ ସମ୍ମାନ ଦେଇ ହେଉଥିବା ପ୍ରତ୍ୟାର୍ପଣ, ଅର୍ଥାତ୍ ଆଇନକୁ ସମ୍ମାନ ଦେଇ ହେଉନଥିବା ପ୍ରତ୍ୟାର୍ପଣ। ଯୋଉ ଆଇନ ଅଛି ସେ ଆଇନକୁ ଯଦି ସମ୍ମାନ ଦେଇକି ପ୍ରତ୍ୟାର୍ପଣ ନ ହେଉଥିବ, ତାହେଲେ ଭାରତ ଏଡ଼େଇ ପାରିବ। ବର୍ତ୍ତମାନ ଯିବା କୋଉଠି ନା କ'ଣ କହୁଛି ଭାରତ ବାଂଲାଦେଶର ପ୍ରତ୍ୟାର୍ପଣ ଚୁକ୍ତି। ଇଏ ହେଉଛି ସେ ଚୁକ୍ତି ଯାହାକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରର ୱେବସାଇଟ୍ରେ ମିଳିଯିବ, ଭାରତ ଓ ବାଂଲାଦେଶ ଭିତରେ ଥିବା ଚୁକ୍ତି। ସେ ଚୁକ୍ତିର ଇଏ ହେଉଛି ଗୋଟେ ଫଟୋକପି। ତା ଭିତରେ କେତେ ଗୁଡ଼ା ଆର୍ଟିକଲ ଅଛି, କୋଉ କୋଉ କେସ୍ରେ କୋଉ କୋଉ ନିୟମ ଭିତରେ ଏଗୁଡ଼ିକୁ କରାଯାଇ ପାରିବ। ଯଦି ମୁଁ ସିଧାସଳଖ ଆର୍ଟିକଲ 6 ପାଖକୁ ପଳେଇବି, କାରଣ 1 ଆଉ 2ରେ ଅଛି ଯେ କେମିତି ପଠାଯିବ, ଆଉ 6ରେ ବ୍ୟତିକ୍ରମ ରହିଛି ଯେ କୋଉ କେସ୍ରେ ତାଙ୍କୁ ଭାରତ ନ ଦେଇପାରେ। ଅର୍ଥାତ୍ ଏଇଠି ହିଁ ଭାରତ ମୁଖ୍ୟ ଚାବି ଯୋଉ ତାଲାର, ଏଇଠି ହିଁ ଭାରତ ପ୍ରୟୋଗ କରିବ। କ'ଣ ନା ଯଦି କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବ ସେଇ କେସ୍ରେ ପଠାଯିବ। କିନ୍ତୁ ଏଠି ରାଜନୈତିକ ଉଦ୍ଦେଶ୍ୟ ଅଛି। ରାଜନୈତିକ ଉଦ୍ଦେଶ୍ୟ କ'ଣ ନା ଯିଏ ହେଉଛନ୍ତି ତାଙ୍କର ସରକାର, କାରଣ ଶେଖ ହସିନା ଯିଏ ଥିଲେ ସେ ସମୟରେ ସରକାରରେ ଥିଲେ, ପରବର୍ତ୍ତୀ ସମୟରେ ଗାଦିଚ୍ୟୁତ ହୋଇଛନ୍ତି। ତ ବର୍ତ୍ତମାନ ତାଙ୍କ ବିରୋଧରେ ଯେଉଁ ସରକାର ଅଛନ୍ତି ଇଏ ହେଉଛନ୍ତି ତାଙ୍କର ବିରୋଧୀ, ଅର୍ଥାତ୍ ଶେଖ ହସିନାଙ୍କର ବିରୋଧୀ ସରକାର ହେଉଛନ୍ତି କିଏ ନା ୟୁନୁସ୍। ତେଣୁ ୟୁନୁସ୍ଙ୍କ ସରକାର ତରଫରୁ ଯେଉଁ ନିୟମ ଆସିଛି, ଯେଉଁ ଆଇନ ଆସିଛି, ଯେଉଁ ଦଣ୍ଡାଦେଶ ଆସିଛି, ତାହା ରାଜନୈତିକ। ତେଣୁ ଏଠି ପ୍ରମାଣିତ ହେଲା ଯେ ଯେହେତୁ ରାଜନୈତିକ ଉଦ୍ଦେଶ୍ୟ ରହିଛି, ତେଣୁ ଏଇ କେସ୍ରେ ଭାରତ ଚାହିଁଲେ ପ୍ରତ୍ୟାର୍ପଣ ଏଡ଼େଇ ପାରିବ। ଇଏ ହେଲା ଆର୍ଟିକଲ 1ର ପ୍ରଥମ ନିୟମ। ଆଉ କ'ଣ ଅଛି ନା ଗମ୍ଭୀର ଅପରାଧ, ହତ୍ୟା, ଆତଙ୍କବାଦ, ବିସ୍ଫୋରଣ, ଅପହରଣ ଏଇଭଳିଆ କିଛି ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତି ଜଣକ ଯଦି ସମ୍ପୃକ୍ତ ନଥିବେ, ତେବେ ସେଇ କେସ୍ରେ ମଧ୍ୟ ଭାରତ ଚାହିଁଲେ ତାଙ୍କୁ ରଖିପାରିବ। ତ ତେଣୁ ଶେଖ ହସିନା ନାହିଁ କୌଣସି ପ୍ରକାର ଆତଙ୍କବାଦ ନା ବିସ୍ଫୋରଣ ଏଭଳିଆ କୌଣସିଥିରେ ବର୍ତ୍ତମାନ ସେ ଦୋଷୀ ସାବ୍ୟସ୍ତ ନୁହନ୍ତି। ଦୋଷୀ କୋଉଥିପାଇଁ କରାଯାଇଛି ତାଙ୍କୁ ନା ଗଣହତ୍ୟାର ତାଙ୍କ ବିରୋଧରେ ଅଭିଯୋଗ ଲାଗିଛି, ଆଉ ସେଇ ଅଭିଯୋଗ ଯେହେତୁ ରାଜନୈତିକ ଉଦ୍ଦେଶ୍ୟମୂଳକ ଅଛି, ତେଣୁ ସେଇ କେସ୍ରେ ଭାରତ ଯଦି ଚାହିଁବ ଏ ପ୍ରତ୍ୟାର୍ପଣକୁ ଏଡ଼େଇ ଦେଇପାରିବ। ତାପରେ ୟାକୁ ସପୋର୍ଟ କରିବା ପାଇଁ ଆହୁରି ବି ଗୋଟେ କଡ଼ା ନିୟମ ଅଛି, କ'ଣ ନା ଯାହା ହେଉଛି ଆର୍ଟିକଲ 8। ଏ ଆର୍ଟିକଲ 8 କ'ଣ କହୁଛି ନା ପ୍ରତ୍ୟାର୍ପଣକୁ ପ୍ରତ୍ୟାଖ୍ୟାନ ହେଇପାରିବ। ଅର୍ଥାତ୍ ଯଦି ବାଂଲାଦେଶ ବର୍ତ୍ତମାନ ଯେଉଁ ମାଗୁଛି ଯେ ଶେଖ ହସିନାକୁ ଆମକୁ ଦେଇଦିଅ, ଆମେ ତାଙ୍କୁ ଫାଶୀରେ ଝୁଲେଇ ଦେବୁ, ଏକୁ ଭାରତ ମନା କରିପାରିବ କେମିତି ନା ଯଦି ଅନୁରୋଧ ଉଦ୍ଦେଶ୍ୟମୂଳକ ଆଉ ବହୁ ସମୟ ବିତି ଯାଇଥିବ। କାରଣ ଇଏ ଯେଉଁ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ମଗାଯାଉଛି ଶେଖ ହସିନାକୁ, ଇଏ ଉଦ୍ଦେଶ୍ୟମୂଳକ ଭାବରେ, କାହିଁକିନା ଶେଖ ହସିନାଙ୍କର ଯେଉଁ ପାର୍ଟି ଅଛି, ଯେଉଁ ଆୱାମୀ ଲିଗ୍ ଅଛି, ତାକୁ ହେଉଛି ଧୂଳିସାତ କରିବା ପାଇଁ, ବାଂଲାଦେଶରୁ ଶେଖ ହସିନାଙ୍କ ନାମ ନିଶାନ ମିଟେଇବା ପାଇଁ, ମୁଜିବୁର ରହମାନଙ୍କ ନାମ ନିଶାନଙ୍କୁ ମିଟେଇବା ପାଇଁ ଏସବୁ ଯୋଜନାବଦ୍ଧ ଭାବରେ ପ୍ଲାନିଂ କରାଯାଇଥିବା କଥା ବର୍ତ୍ତମାନ ସତ୍ୟ ସାମ୍ନାକୁ ଆସୁଛି। ତେଣୁ ସେଇ କେସ୍ରେ ଯଦି ଭାରତ ଚାହିଁବ ବର୍ତ୍ତମାନ ଶେଖ ହସିନାକୁ ନ ଦେଇକି ନିଜ ପାଖରେ ରଖିପାରିବ। ଆଉ ଏଠି ଗୋଟେ ମୁଁ ସୂଚନା ଦେଇଦେଉଛି, 2024 ମସିହା ଅଗଷ୍ଟ 8 ତାରିଖରୁ ହିଁ ଯେତେବେଳେ ବାଂଲାଦେଶରେ ହିଂସା ହେଲା, ସେବେଠାରୁ ହିଁ ମାନେ ଶେଖ ହସିନା ବାଂଲାଦେଶ ଛାଡ଼ିକି ଭାରତରେ ପହଞ୍ଚିଥିଲେ, ବାଂଲାଦେଶର ଯେଉଁ ଗାଜିଆବାଦ ଅଛି, ଗାଜିଆବାଦର ଏୟାରପୋର୍ଟରେ ପହଞ୍ଚିଥିଲେ, ଆଉ ସେବେଠାରୁ ହିଁ ଶରଣାର୍ଥୀ ଭାବରେ ଭାରତରେ ରହି ଆସୁଛନ୍ତି ଶେଖ ହସିନା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ବିରୋଧରେ ଏତେ ସାଂଘାତିକ ତାଙ୍କ ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଫାଶୀ ଦଣ୍ଡାଦେଶ ମିଳିଲାଣି, ତେଣୁ ବର୍ତ୍ତମାନ ବାଂଲାଦେଶ ବାରମ୍ବାର ଭାରତଠାରୁ ଅପିଲ କରୁଛି ଯେ ଭାରତ ବର୍ତ୍ତମାନ ବାଂଲାଦେଶକୁ ପଠେଇ ଦଉ ଶେଖ ହସିନାକୁ। କିନ୍ତୁ ଭାରତ ପାଖରେ ମୂଳ ଚାବି ରହିଛି, କାରଣ ଭାରତ ଏଇ ଚୁକ୍ତି ସାଇନ୍ କଲାବେଳେ ଜାଣିଥିଲା ଯେ ଦିନେ ନା ଦିନେ ବାଂଲାଦେଶରେ ଏମିତି ହେଇପାରେ, କାରଣ ବାଂଲାଦେଶରେ ନଜିର ଅଛି କେମିତି କୁ ହବାର, ମିଲିଟାରୀ କୁ, ମାନେ କେମିତି ସାମରିକ ମାନେ ଓଭରଟେକ୍ କରିବାକୁ ସରକାର।
ତାହେଲେ ପ୍ରଜ୍ଞା, ଆମେ ସେ ଯେଉଁ ରାଜନୀତିକ ଆପଣ କହିଲେ, ତାହେଲେ ତାର ପଲିଟିକାଲ ଇମ୍ପାକ୍ଟ ରହିଛି। ତେଣୁ ସେ ଗୋଟେ ପଏଣ୍ଟଟେ ଆମେ କହିବା ସପୋର୍ଟରେ ରହିଛି ଏବଂ ଭାରତ ଏବଂ ଶେଖ ହସିନାଙ୍କ ସମ୍ପର୍କ ମଧ୍ୟ ବହୁତ ପୁରୁଣା ଏବଂ ବହୁତ ଭଲ ରହିଛି, ତ ଇଏ ଇମ୍ପାକ୍ଟ ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ରହିଛି ଭାରତର ଇମେଜ, ଜଣେ ଆମ ଦେଶରେ ଆସିକି ଶରଣ ରହୁଛନ୍ତି, କିନ୍ତୁ ଗୋଟେ ପଲିଟିକାଲ କନସିକ୍ୱେନ୍ସ ପାଇଁ ଯଦି ଆମେ ଦେଇଦେବା, ଆମ ଇମେଜ ଉପରେ ମଧ୍ୟ ଫରକ ପଡ଼ିବ।
ଦେଖନ୍ତୁ, ଯେତେବେଳେ ଦୁଇ ଦେଶର କୂଟନୈତିକ ସମ୍ପର୍କ କଥା ଆସେ, ସେତେବେଳେ ଅନେକ ଜିନିଷକୁ ଚିନ୍ତା କରାଯାଏ, କାରଣ ବର୍ତ୍ତମାନ ଭାରତ ଆଉ ବାଂଲାଦେଶର କୂଟନୈତିକ ସମ୍ପର୍କ ଉପରେ ବି ଗୋଟେ ବଡ଼ ଦାଗ ଲାଗିଯିବ ଯଦି ବର୍ତ୍ତମାନ ଭାରତ ଶେଖ ହସିନାକୁ ନ ଦିଆଯିବ।
ହୁଁ
କାରଣ ଏହା ହିଁ ବାଂଲାଦେଶର ୟୁନିଟ୍ ସରକାର ଚାହୁଁଛନ୍ତି ଯେ ବାଂଲାଦେଶବାସୀ ତାଙ୍କ ମୁଣ୍ଡରେ ଏଇଆ ପୁରେଇ ଦିଆଯାଉ ଯେ ଯିଏ ବାଂଲାଦେଶର ସବୁଠାରୁ ବଡ଼ ଦୋଷୀ, ଯିଏ ଫାଶୀ ଦଣ୍ଡ ପାଇଛନ୍ତି, ତାକୁ ଭାରତ ନିଜ ଜାଗାରେ ଶରଣ ଦେଇକି ରଖିଛି, ବାରମ୍ବାର କହିବା ସତ୍ତ୍ୱେ ଭାରତ ପଠାଉ ନାହିଁ।
ହୁଁ ହୁଁ
ଏ ଜିନିଷ ବର୍ତ୍ତମାନ ବାଂଲାଦେଶ ଚାହୁଁଛି ତାଙ୍କର ବାଂଲାଦେଶବାସୀଙ୍କ ମୁଣ୍ଡରେ ଭର୍ତ୍ତି କରିବା ପାଇଁ।
ହୁଁ ହୁଁ
କିନ୍ତୁ ଏଠି ବାଂଲାଦେଶ ସରକାର ହୁଅନ୍ତୁ କିମ୍ବା ବାଂଲାଦେଶବାସୀ ହୁଅନ୍ତୁ, ଏମାନେ ଜାଣି ରଖିବା ଉଚିତ ଯେ ଯାହା ନିୟମ ରହିଛି, ଯାହା କାନୁନ ରହିଛି, ନିୟମ କାନୁନ ଅନୁସାରେ ହିଁ ଭାରତ ବର୍ତ୍ତମାନ ଚାଲିଛି। ଆଉ ଭାରତ ପାଖରେ ହିଁ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ସମୟରେ ଚାବି ଅଛି ଯେ ଯଦି ଭାରତ ଚାହିଁବ ତେବେ ଶେଖ ହସିନାଙ୍କୁ ପଠେଇବ, ଆଉ ଯଦି ନ ଚାହିଁବ, ଏଇ ଯୋଉ ଟ୍ରିଟି ଅଛି ମୁଁ ଦେଖାଉଥିଲି, ଗୋଟେ ପରେ ଗୋଟେ ଆର୍ଟିକଲ ଅଛି, ଆର୍ଟିକଲ 6 ଅଛି, 8 ଅଛି, ତାର ଅନ୍ତର୍ଗତ ଯଦି ଭାରତ ଚାହିଁବ ଏ ପ୍ରତ୍ୟାର୍ପଣକୁ ଏଡ଼େଇ ମଧ୍ୟ ଦେଇପାରିବ।
ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ପ୍ରଜ୍ଞା, କି ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କରେ ଯେଉଁ ନିୟମ କାନୁନ ରହିଛି ସେ ହିସାବରେ ମଧ୍ୟ କାମ କରାଯିବ ଏବଂ ଏବେ ଯେଉଁ ତାଙ୍କୁ ଯେଉଁ ଫାଶୀ ଦଣ୍ଡାଦେଶ ମିଳିଛି, ସେ ଭିତରେ ଶେଖ ହସିନାଙ୍କ ପ୍ରତ୍ୟାର୍ପଣକୁ ନେଇକି ଭାରତ ବାଂଲାଦେଶର ସମ୍ପର୍କ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଜ୍ଞା, ଆମେ ଆର୍ଟିକଲ 5 ମଧ୍ୟ ଦେଖିଲେ, ଆର୍ଟିକଲ 8ରେ ଯେଉଁ ନିୟମ ଗୁଡ଼ିକ ରହିଛି ସେ ମଧ୍ୟ ବହୁତ ସୁବିଧା ହେବ ଭାରତ ଗୋଟେ କାଉଣ୍ଟର କରିବା ପାଇଁ।
ନିଶ୍ଚିତ ଭାବରେ ମୁଁ ଆର୍ଟିକଲ 8କୁ ଆଉଥରେ ଦେଖେଇ ଦଉଛି ଯେ ଆର୍ଟିକଲ 8ରେ କ'ଣ ଅଛି। ଯଦି ଅନୁରୋଧଟା ଉଦ୍ଦେଶ୍ୟମୂଳକ ଭାବରେ ଥିବ, ଯାହାକି ଜଣା ହିଁ ପଡୁଛି ବାଂଲାଦେଶ ସରକାର ଯେ କେମିତି ଉଦ୍ଦେଶ୍ୟମୂଳକ ଭାବରେ ସେ ଶେଖ ହସିନାକୁ ନେବାକୁ ଚାହୁଁଛନ୍ତି, ତାଙ୍କୁ ଫାଶୀରେ ଝୁଲେଇବାକୁ ଚାହୁଁଛନ୍ତି ଏବଂ ଆୱାମୀ ଲିଗ୍ର ସବୁକିଛିକୁ ମୂଳପୋଛ କରିବାକୁ ଚାହୁଁଛନ୍ତି, ତେଣୁ ଇଏ ଉଦ୍ଦେଶ୍ୟମୂଳକ ବୋଲି ଜଣାପଡୁଛି। ଆଉ କ'ଣ ନା ଯଦି ଅଭିଯୋଗ ପୂର୍ଣ୍ଣତଃ ସାମରିକ ହେଇଥିବ, ଅର୍ଥାତ୍ ଯଦି ମିଲିଟାରୀ ଭାବରେ ଯଦି ଗୋଟେ ହେଉଛି ନିଷ୍ପତ୍ତି ନିଆଯାଇଥିବ, ସାମରିକ ଭାବରେ ନିଆଯାଇଥିବ, ତେବେ ଭାରତ ଚାହିଁଲେ ତାକୁ ଏଡ଼େଇ ଦେଇପାରିବ। ତେଣୁ ଇଏ ବି ଗୋଟେ ଦ୍ୱିତୀୟ କ୍ଲଜ ଅଛି। ଆଉ ଗୋଟେ କ'ଣ ଅଛି, ଯଦି ପୂର୍ବରୁ ସେ ଦୋଷୀ ହେଇଥିବେ କିନ୍ତୁ ଦଣ୍ଡାଦେଶ ହେଇନଥିବ, ଏଇ କେସ୍ରେ ବି ସେ ବର୍ତ୍ତମାନ ବର୍ଷେ ହେଲାଣି ଶେଖ ହସିନା ଥିଲେ, କାହିଁକିନା ପୂର୍ବରୁ ହିଁ ଶେଖ ହସିନାଙ୍କୁ ବାଂଲାଦେଶ କୋର୍ଟ ପଳାତକ ଘୋଷଣା କରିଛନ୍ତି ଯେ ବାଂଲାଦେଶର ଯିଏ ହେଉଛି ପ୍ରଧାନମନ୍ତ୍ରୀ ସେ ପଳାତକ ବୋଲି ପୂର୍ବତନ। ତ ତାପରେ ବି ଯେହେତୁ ସେ ଦୋଷାରୋପ ହେଇନଥିଲା ବା ତାଙ୍କୁ କୌଣସି ଦଣ୍ଡ ଶୁଣାଯାଇନଥିଲା, ତ ସେ କେସ୍ରେ ବି ସେ ଆରାମସେ ଭାରତରେ ଶରଣାର୍ଥୀ ଭାବରେ ଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ତାଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଯାଇଛି, ତ ଦଣ୍ଡାଦେଶ ଶୁଣାଗଲା ପରେ ବି ଭାରତ ପାଖରେ ଆର୍ଟିକଲ 8, ଆର୍ଟିକଲ 6, ଆର୍ଟିକଲ 5 ଏଇସବୁ ଅନ୍ତର୍ଗତ ଭାରତ ଚାହିଁଲେ ଏ ପ୍ରତ୍ୟାବର୍ତ୍ତନକୁ ଏଡ଼େଇ ଦେଇପାରିବ।
ଭାରତ ପାଖରେ ମଧ୍ୟ ରହିଛି ବାଟ ଯେଉଁ ହିସାବରେ କି ଶେଖ ହସିନାଙ୍କୁ ନ ଯାଇ ପାରିବ ଏବଂ ଯେଉଁଭଳି ଭାବରେ ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କରେ ସଙ୍କଟ ଦେଖିବାକୁ ମିଳୁଛି ଏବଂ କ'ଣ ବାଂଲାଦେଶର ଦାବି ଭାରତ ମାନିବ କି ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣ ସବିଶେଷ ସୂଚନା ପାଇଁ।